ରାଜ୍ୟର ଏକ ଗୁରୁତର ଘଟଣା ଏବଂ ସମ୍ବେଦନଶୀଳ ଘଟଣା, ଯାହାକି ଆଜି ସମସ୍ତ ଗଣମାଧ୍ୟମରେ ଶୀର୍ଷରେ ରହିଛି, ପୃଷ୍ଠାମଣ୍ଡନ କରିଛି, ସେ ସମ୍ପର୍କରେ ଅବଗତ କରିବା ପାଇଁ ଆମେ ଆପଣମାନଙ୍କୁ ଏଠି ଡାକିଛୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମଣ୍ଡିପକ୍କା ଗାଁରେ 29 ତାରିଖ ଦିନ ଆମ୍ବ ଟାକୁଆ ଖାଇକି 6ଟି ପରିବାରର 8 ଜଣ ଗୁରୁତର ହେଇଥିଲେ ଏବଂ ସେ ଗୁରୁତରଙ୍କ ଭିତରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାଟି ଘଟିଲା ପରେ ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଉପମୁଖ୍ୟମନ୍ତ୍ରୀ ଘଟଣାକୁ ହାଲୁକା ଭାବେ ଆମ୍ବ ଟାକୁଆ ସେ ଅଞ୍ଚଳର ଜନସାଧାରଣଙ୍କର ନିୟମିତ ଖାଦ୍ୟ ବୋଲି ଦେଇଥିବା ବିବୃତ୍ତି ଦୁର୍ଭାଗ୍ୟଜନକ। ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ସ୍ୱାଧୀନତାର ଯାହା ମୂଳ ମନ୍ତ୍ର ଥିଲା, ସେ ମୂଳ ମନ୍ତ୍ରକୁ ଲକ୍ଷ୍ୟ ହାସଲ କରିବାରେ ଆଜି ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ବିଫଳ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରାଯାଇଥିଲା। ଲକ୍ଷ୍ୟ ଥିଲା ଜଣେ ମଧ୍ୟ ବ୍ୟକ୍ତି ଖାଦ୍ୟ ଅଭାବରୁ ଯେଭଳି ଭାବରେ ଅନାହାରରେ ମୃତ୍ୟୁବରଣ ନ କରନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେବେଳେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଗଲା, ସେତେବେଳେ ଦେଖାଗଲା ଯେ ଆହୁରି ଅଧିକ ଗରିବ ଲୋକ ଅଛନ୍ତି ରାଜ୍ୟରେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ଏ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୃଷ୍ଟିକୁ ଆସିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ଆରମ୍ଭ କଲେ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇପାରି ନାହାନ୍ତି, ଗରିବ, ବିପିଏଲ ଏବଂ ଶ୍ରମିକ, ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଗଲା ଏବଂ 25 ଲକ୍ଷ ଲୋକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଏ ଘଟଣା, ଏଇ ଯୋଉ ନୂତନ ସରକାର, ଯୋଉ ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି, କେବଳ ପ୍ରଚାର ଏବଂ ପ୍ରସାର ଭିତରେ ଏ ସରକାର ରହିଛି ଏବଂ ଆଜି ଏକଥା ସ୍ପଷ୍ଟ ହେଇଯାଇଛି ଯେତେବେଳେ ଗୋଟିଏ ଆଦିବାସୀ ପରିବାରର 8ଟି ପରିବାରର ୬ ଜଣ ଲୋକ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ୨ ଜଣ ମୃତ୍ୟୁବରଣ କରିଛନ୍ତି, ଆଜି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ତାହା ଆଜି ଆଖି ଖୋଲି ଯାଇଛି। ଯାହା ଗଣମାଧ୍ୟମର ରିପୋର୍ଟିଂ, ସମସ୍ତ ଖବରକାଗଜ, ସମସ୍ତ ଟିଭି ମିଡିଆ ଯାହା ପ୍ରକାଶ କରିଛନ୍ତି, ତାଠାରୁ ଅଧିକ କିଛି ମୁଁ କହିବାକୁ ଚାହେଁ ନା। କିନ୍ତୁ ଆପଣମାନେ ଯୋଉ 3 ମାସର ରିପୋର୍ଟିଂ ହେଇଛି ସମସ୍ତ ଖବରକାଗଜରେ ଯେ ସେମାନେ ଯାହା ସେଠିକାର ଜିଲ୍ଲାପାଳ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବଣ୍ଟନ ବ୍ୟବସ୍ଥା ଏଭଳି ଏକ ଅବସ୍ଥାକୁ ଆସିଛି, 4 ମାସ ଧରି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଉ ଚାଉଳ ପାଇବା କଥା ପାଇନାହାନ୍ତି। 29 ତାରିଖ ଦିନ ଘଟଣା ଘଟିଲା। 29 ତାରିଖ ଦିନ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଦେଖାଗଲା 4 ମାସ ଧରି ସେମାନେ ଯୋଉ ରାସନ ପାଇବା କଥା ରାସନ ପାଇନାହାନ୍ତି। କିନ୍ତୁ ଏଠି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବିବୃତି ଦଉଛନ୍ତି ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଆଜି ସ୍ପଷ୍ଟ ହେଇଯାଇଛି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି।